ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବୁଲିବା ଭୁବନେଶ୍ୱର ଶିଶୁ ଭବନଠାରେ ହେଉଥିବା ଆଦିବାସୀ ମେଳା, ଯେଉଁଟାକି ଜାନୁଆରୀ 25ରୁ ଆରମ୍ଭ ହେଇକି ଫେବୃଆରୀ 5ରେ ଲାଷ୍ଟ, ଆଉ ଗୋଟେ ଦିନ ମାତ୍ର ଅଛି। ଆପଣ ଚାହିଁଲେ ବୁଲି ଯାଇପାରିବେ। ତ ଚାଲନ୍ତୁ ଆମେ ମେଳା ବୁଲିବା, ଯେଉଁଥିରେ କି ଆମେ ଆଦିବାସୀମାନଙ୍କର ଲାଇଫ୍ ଷ୍ଟାଇଲ୍ ସେଇ ବିଷୟରେ ସବୁ ଏମିତି ଘର ବନା ହେଇଛି, ଯେଉଁଟାକି ଆମେ ଦେଖିଲେ ଜାଣିପାରିବା। ତ ଚାଲନ୍ତୁ ଆମେ ଦେଖିବା, ଏଥର ମେଳା ଭିତରେ ପଶିବା। ତ ଏଇଠି ଫାଷ୍ଟ ଡାନ୍ସ ପ୍ରୋଗ୍ରାମ୍ କିଛି ହେଉଥିଲା, ଯେଉଁଟାକି ସରିଯାଇଥିଲା ସାୟଦ। ଆମେ ଲେଟ୍ରେ ଗଲୁ, 9ଟାରେ ଯାଇଥିଲୁ, ଏଣ୍ଟ୍ରି ବନ୍ଦ ହେଇଯାଇଥିଲା। ଫିର୍ ବି କେତେ ରିକ୍ୱେଷ୍ଟ କରି ଭିତରକୁ ଗଲୁ, ଭିତରେ ବି ଥିଲେ। ତାପରେ ସେଠି ଯାଇକି ଏମିତି ସବୁ ଚେୟାର ଫେୟାର ପଡ଼ିଥିଲା, ଯେଉଁଠିକି ଫୁଲ ଏଇଠି ସବୁ ଅଛି। ତାପରେ ଆଦିବାସୀମାନଙ୍କର ଲାଇଫ୍ ଷ୍ଟାଇଲ୍, ଯେଉଁଟାକି ଏମିତି ହିଁ କୁଡ଼ିଆ ଘର, ଏମିତି ସେମାନେ ଲାଇଫ୍ ସବୁ ଆଜି ବି ଏମିତି କଟଉଛନ୍ତି ସେ ଲାଇଫ୍କୁ ସେଠି। ସେ ଯାହା ହେଉନା କାହିଁକି, ଏସବୁ ଦେଖି ମୋର ଛୋଟବେଳ କଥା ମନେ ପଡ଼ିଗଲା। ଯେତେବେଳେ ମୁଁ 95 ସ୍କୁଲରେ ଥିଲି, ସେତେବେଳେ ଏଇସବୁ ଗାଁରେ ୟୁଜ୍ କରୁଥିଲେ ଯେ ଏଇସବୁ ଏମିତି କୂଅ, ଏମିତି ସବୁ ଯେଉଁ ସବୁ ଜିନିଷ ସବୁ ଦେଖିଲି, ସବୁ ୟୁଜ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ଗାଁକୁ ଯାଇଥିଲି, ସେସବୁ କିଛି ବି ଦେଖିବା ପାଇଁ ପାଇନଥିଲି, କିଛି ନଥିଲା। ଆଉ କେହି ଏସବୁ ୟୁଜ୍ କରୁନାହାନ୍ତି। ଆଉ କିଛି ଦିନ ଗଲା ପରେ ଏସବୁ ପୁରା ଆମକୁ ଦେଖିବା ଲାଗି ମ୍ୟୁଜିୟମ୍ ଯିବା ଲାଗି ପଡ଼ିବ। ତାକି ମୁଁ ସେଇଟାକୁ କହିଲି ଯେ କାହିଁକି ମାନେ ଏସବୁ ତ ଆମେ ବି ୟୁଜ୍ କରୁଥିଲୁ, ଆଉ ଆଦିବାସୀ ମାନେ ଲାଇଫ୍ ଷ୍ଟାଇଲ୍ ଏସବୁ କାହିଁକି ଆମେ କହୁଛୁ କି ଆଦିବାସୀ ଏସବୁ ୟୁଜ୍ କରୁଛନ୍ତି? ନାଇଁ, ଆଦିବାସୀ ମାନେ ଏସବୁ ମାନେ ଏବେ ବି ସେମାନେ ବ୍ୟବହାର କରୁଛନ୍ତି, ଯେଉଁଟାକି ଆମେ ଛାଡ଼ି ସାରିଲୁଣି। ଏମିତି ଛପର ଘର, ଯେଉଁଟା ଗାଁରେ ଆମର ବି ଏମିତି ଥିଲା, ଛୋଟବେଳେ ମୁଁ ଦେଖିଛି, ଛଣ ଛପର ଘର ଉପରେ ଏମିତି ବୋଇତାଳୁ କଖାରୁ ମାଡ଼ିଥାଏ। ଦେଖିକି ବହୁତ କିଛି ମନେ ପଡ଼ିଥିଲା। ତ ଆପଣମାନେ ବି ଦେଖିକି କିଛି କିଛି, ଯେଉଁମାନେ ଗାଁରେ ରହିଥିଲେ ସେମାନେ ଟିକେ ଦେଖିକି ଏସବୁ କିଛି କିଛି ମନେ ପକାନ୍ତୁ।